ମାନେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଆଜି ଯାଉଛି ଆମ ଭଦ୍ରକ ପ୍ରସିଦ୍ଧ ବାବା ଆଖଣ୍ଡଳମଣି ଆରଡ଼ି ପୀଠ, ମାନେ ମୋ ବାବାଙ୍କ ପାଖକୁ ମୁଁ ଆଜି ଯାଉଛି। ମୁଁ ବହୁତ ଖୁସି ଆଜି ମୋ ବାବାଙ୍କ ପାଖକୁ ମୁଁ ଯାଉଛି ବୋଲି। ମୋ ବାବାଙ୍କ ଡୋରି ମୋତେ ଲାଗିଛି, ମୁଁ ଆଜି ଯାଉଛି। ଆଉ ମୁଁ କ'ଣ ପାଇଁ ଯାଉଛି ସେଟା ମୁଁ ପହଞ୍ଚିଲେ ଆପଣମାନଙ୍କୁ କହୁଛି। ଆଉ ମୁଁ କ'ଣ, ଚାଲନ୍ତୁ ଦେଖିବା ଆଜି ଆମ ବାବା ଆଖଣ୍ଡଳମଣି ପୀଠକୁ। ଆମର ଟୋଟାଲ୍ ଫ୍ୟାମିଲି ଆଜି ବାବାଙ୍କ ପାଖକୁ ଆମେ ଯାଉଛୁ। ଆମେ ତ ବହୁତ ଖୁସି ଅଛୁ, ବାବାଙ୍କୁ ଦେଖିଲେ ଆହୁରି ଖୁସି ହେଇଯିବୁ। ଆଉ ଆପଣମାନଙ୍କୁ ବି ମୁଁ ଦେଖେଇଦେବି, ମୋ ଫ୍ରେଣ୍ଡମାନେ ବି ଦେଖିନେବେ ଆଜି ମୋ ବାବାଙ୍କୁ। ଚାଲନ୍ତୁ ଦେଖିନେବା। ମୁଁ ରେଡ଼ି ହେଇକି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆମେ ଏବେ ରେଡ଼ି ହେଇଗଲୁ ଆରଡ଼ି ଯିବା ପାଇଁ। ମୋ ମାମୁନ ବି ରେଡ଼ି। ମାମୁନ, ଏଠିକି ଆସିତି।
କିଏ ଯିବ? ଆସ ଆସ, ଚାଲ।
ସମସ୍ତେ ରେଡ଼ି। ଆମର ଆହୁରି ଫ୍ୟାମିଲି ଅଛନ୍ତି ବାଟରେ, ଆମେ ସମସ୍ତଙ୍କ ସହ ଦେଖାଉଛୁ। ଆଉ ମୁଁ କହିବି ବି ଆମେ କ'ଣ ପାଇଁ ଆଜି ଆରଡ଼ି ଯାଉଛୁ ବାବାଙ୍କ ପାଖକୁ।
ଟିକେ କନେକ୍ସନ କରିଦେଲୁ ନା?
କ'ଣ ପାଇଁ ଯାଉଥିଲେ? କ'ଣ ପାଇଁ ଯିବା?
କ'ଣ ପାଇଁ ଯିବା ସେଠି ପହଞ୍ଚିଲେ କହିବ।
ଏଇଟା ପୁଅ ଛିଡେଇ ଦେଇଥିଲା, କନେକ୍ସନ ଟିକେ କରିଦେଲୁ।
ଶୁଣନ୍ତୁ, ମୋ ଫ୍ରେଣ୍ଡସ୍ ମାନେ ବ୍ୟସ୍ତ ହେଇପଡ଼ିଲେଣି ଦେଇ।
ଏଇ ଭିତର ଲାଇଟ୍ ଟା।
ରହଲ।
ମୋ ମାତୁର ଦି ଜଣ ସାଙ୍ଗ ହେଇଗଲେ, ମାମନ ଆଉ ତା
ଏଇ, କାଇଁ ଆଉ କିଏ?
କାଇଁ ଲୋ ଆମେରିକା।
ସାଙ୍ଗ ନା? ତମେ ଦି ଜଣ ସାଙ୍ଗ ନା?
ହଁ, ନାତୁ ଯିବ ବାବା ସେ ହିରୋ।
ଆମର ଆହୁରି ଜଣେ ପରେ ଜଣେ ଆସୁଛନ୍ତି, ମାନେ କେତେ ଲେଟ୍ ହଉଛି ଦେଖନ୍ତୁ। ଇଏ ତ କି ମେକଅପ୍ ନଉଥିଲା କେଜାଣି, ସେଇ ପରେ ଆସୁନି, ଆଉ ଜଣକୁ ଛାଡ଼ି ଦେଇକି ଆସିଛି।
ଜାଣିପାରୁନୁ, ଦି ଜଣ ସାଙ୍ଗ ହେଇକି ଯାଉଛନ୍ତି ଯୋଡ଼ି।
ଓ ଭାଇ ପଛରେ ଅଛନ୍ତି। କାଇଁ ଭାଇ କୁଆଡ଼େ ଗଲେ ମୁଁ ଦେଖି
ଛାତ ଉପରେ ତା ଘଣ୍ଟା ପଡିଛି, କହିଲା ପାଇନି।
ଆଉ ଏବେ ଯାଉଛି, ଆରଡ଼ିରେ ପହଞ୍ଚି। ଆମେ ଏବେ ଆରଡ଼ିରେ ପହଞ୍ଚିଗଲୁ। ଆମର ଟୋଟାଲ ଫ୍ୟାମିଲି ଏବେ ଯାଉଛନ୍ତି। ଆହୁରି କିଛି ଆମର ମନ୍ଦିର ପାଖରେ ପହଞ୍ଚିଗଲେଣି। ଆଉ ଆମେ ଏବେ ଯାଉଛୁ। କେତେ ଦିନ ପରେ ମୋ ନୂଆ ବୋଉକୁ ଦେଖିଲି ଆରଡ଼ିରେ, ମାନେ ସେ ଭୁଲି ଯାଉଛି ମଝିରେ ମଝିରେ, ଆଉ ମନେ ପକଉନି। ଆଉ ମୋ ନୂଆ ଯୋଉ କହୁଥିଲେ ଆମେ କ'ଣ ପାଇଁ ଆସିଛୁ, ମୋ ନୂଆ ତାଙ୍କ ପୁଅ, ମାନେ ମୋ ପୁତୁରା ଆଉ ଯୋଗୀ ହେଉଛନ୍ତି ଆରଡ଼ି ଆମ ବାବାଙ୍କ ପାଖରେ। ସେଥିପାଇଁ ଆମର ଏଣ୍ଟାୟାର ଫ୍ୟାମିଲି ଆସିଛୁ। ଚାଲନ୍ତୁ, ମନ୍ଦିର ଭିତରେ ଗଲେ ମୁଁ ପୁଣି ଥରେ ଦେଖୁଛି।
ଜୟ ଜଗନ୍ନାଥ। ସେଟା କାଟିବୁ। ଜୟ ବାବା ଆଖଣ୍ଡଳମଣି।
ଜୟ ବାବା ଆଖଣ୍ଡଳମଣି। ଦେଖ, ପହଞ୍ଚିଗଲେ। ମୋ ପୁତୁରା ଯୋଉ କହୁଥିଲି ଯିଏ ଯୋଗୀ ହବ, ତାଙ୍କୁ ଟିକେ ଭଲସେ ଦେଖିଦିଅ। ଆଉ ମୋ ଦେଇକି ବି ଦେଖିଦିଅ। ଆରଡ଼ିରେ ମୋ ଦେଇ ଗୋଟେ ବାହା ହେଇଛି, ତାଙ୍କୁ ଟିକେ ଦେଖିଦିଅ। ମତେ ଟିକେ ଜୁହାର ହବୁ ନା କ'ଣ? ନା ମୁଁ ଜୁହାର ହେବି?
ତୁ ମତେ ଜୁହାର ହବୁ ନା ସାନ ହେଇକି ମୁଁ?
ନା ନା, ସାନ ଫାନ ଆଜିକାଲି ଦେଖା
ଭିଡିଓ କରୁଛି, କହୁଛି ସମସ୍ତେ ମତେ ଜୁହାର ହୁଅ। ହେଲା, ଆମେ ସବୁ କେହି
କିନ୍ତୁ ମତେ କେହି ଜୁହାର ମୁଁ କ'ଣ ପାଇଁ ସାନ ହେଲି? ସମସ୍ତଙ୍କର ଜୁହାର ପାଉନି ନା। ମାମୁନ ବାବାଙ୍କ ପାଖରେ ଆମର ସବୁବେଳେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ବାର ତ କିଛି ନଥାଏ, ବାବାଙ୍କର ଭକ୍ତ ସମସ୍ତେ ଡେଲି ଆମର ମାନେ ଭିଡ଼ ରହିଥାଏ ଆମ ମନ୍ଦିର। ଆଉ ମନ୍ଦିର ପାଖକୁ ଏବେ ଆମେ ଆସିଗଲୁ। ଦେଖନ୍ତୁ, ମନ୍ଦିର ଜଷ୍ଟ ଦେଖାଲାଣି, ଭିତରକୁ ଆମେ ଯାଉଛେ। ମନ ଖୁସି ହେଇଯିବ ଆମର। ଦେଖନ୍ତୁ, କେତେ ସାରା ଭିଡ଼।
ଛିଞ୍ଚନି ପାଣି ମୁନ୍ଦେ ଖସରା ନେଳି ଲାଗିଯିବ।
ଲଗେଇ ଦେଇ ଆସନ୍ତି।
ସମସ୍ତେ।
ତ ଭେନି ତା ହାତରେ ଗଳା।
ତ ଇଚ୍ଛା ହଉନି।
ବାବା।
ସେ ବୋଉଟା କିଏ ଲୋ?
ଏଇଠି ଏଇଠି।
ନନ୍ଦା ହବ, ଗାଧେଇବ।
ଦୀପ ଲଗେଇ ନେତ୍ରକୁ ନେଇକି ହଳଦୀ ଗୋଟେ ଗୋଟେ ପକେଇଦିଏ ମହାପ୍ରଭୁଙ୍କ ମଣିକି ଧାନ। ଯିଏ ଯାହା ଦାନ ଭାଇନା। ଥାଳିରେ ଅଗ୍ନିର ଅମଳିଆ ଥାଳିରେ।
ଦେଖନ୍ତୁ କେତେ ଭିଡ଼ ବାବାଙ୍କ ପାଖରେ। ତୁମର ଫଟୋ ଉଠେଇ ବୋଲି ଛିଡ଼ା ହେଇଛ ନା କ'ଣ?
ଫଟୋ ଉଠେଇ ମୁଁ ଛିଡ଼ା ହେଇଛି।
ମୋ ବାବାଙ୍କ ପାଖରେ ସବୁବେଳେ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଥାଏ। ଆଉ ଆଜି ଆମେ ବି ଆସିଛୁ, ମୋ ବାବା ଆମକୁ ମାନେ ଡୋରି ଲଗେଇଛନ୍ତି, ଆମେ ବି ଆସିଛୁ। ଦେଖନ୍ତୁ। ଆମ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପାଖରେ ଆମର ଏଇଟା ବଡ଼ ପୋଖରୀ, ଦେଖିପାରୁଥିବେ। ଆଉ ସର୍ଟ ଭିଡ଼ିଓ ନେବି ନା?
ସିଆଡ଼େ ଝୁଲ ନା।
ତୁ ଆସିଲୁ ନା ବାବା ପାଇଁ?
ଭଲ ତମ ମୋବାଇଲ ନା, ମୋ ମୋବାଇଲ ତମର ଦଉନାହାନ୍ତି ନା?
ଚାଲ। ଚୁଡ଼ି ଫୁଡ଼ି କିଣି ଆଣିବ। କାମ ସଇଲା।
90% ଅଛି, ଚାର୍ଜ ନାହିଁ। ତମ ଘରେ କିଏ କହିଥିଲା ନା ଏଟା କଣ?
କିଏ ବନା କିତି ମାଇଲୁ?
ମାଡ଼ ଗୋଳ। କହୁଛୁ ଆଇସ୍କ୍ରିମ୍ ନେବି।
ଘରେ ବୁଝା ହବ, ଏଠି ବୁଝା ହବନି। ଘରେ ଗଲେ ବୁଝା ହବ। ଆମ ଶାନ୍ତ ଛୁଆଟା ବାହାରେ ଯଦି ନ ବଜେଇଛି। ଚାଲନ୍ତୁ।
ଆଉ କାହିଁ ତାକୁ ପଇସା କାହିଁ? ଆମର ମୁଁ ଗାଡ଼ି ଫାଡ଼ି ଭଡ଼ା ନେଇଥିଲି। ତାର ମୋ ପାଖରେ ଥିଲେ ମୁଁ ଦେଇଦେଇଥାନ୍ତି। କିସ୍ତିଟା ବା ଏଇ ଯୋଉ ଝଗଡ଼ା ଲାଗୁଛି, କିସ୍ତି ପରେ କିସ୍ତି ମାଡ଼ି ଯାଉଛି। ଏଣୁ ଯିବ ସେଣୁ ଯିବ। ଏକା କଥା ଯେ ଦେଗଡ଼ ମନଟା ବହୁତ ଗାଡ଼ି ଘୋଡ଼ା ଯିବା ଆସିବା ଭଲ ମନ୍ଦ 500 ହେଇଥାନ୍ତା, କିନ୍ତୁ ମୋ ମନଟା ବୁଝୁନି। ଖାଲି ଟଙ୍କାଟେ ପଇସା ହାତରେ।
ଉନ୍ନଟା କାହାର?
ମୁଣ୍ଡରେ ଦେଇଛି।
ମୁଣ୍ଡରେ ଲଗେଇଦବ, ପଳେଇ।
ମାମା।
ଭାଇ କି ଆଣିଲନି? ଭାଇ କଣ ଘରକୁ ହଁ।
ନୂଆ ମୋ ଶାଢ଼ୀ ଭଲ ଲାଗୁଛି।
ନା।
ହଁ ଲୋ, ଗୁଣମନ୍ତିଆ ନଣନ୍ଦେଇ ତ ତୋର ଦେଇ ଦେଇଛି। ନା ଲୋ, 1200, 1200 କହିଲା, 900 ନେଲା। ସେଇ କପଡ଼ା ଟିକେ ଲୁଜ୍, ମାନେ ଅଳ୍ପ ଆସିବ, କମ୍ ସାଇନିଂ ଆସିବ, ମାନେ ଇଏ ଆସିବନି। ସେଇଗୁଡ଼ାକ ଟିକେ କମ୍ ରେଟ୍। ସେଗୁଡ଼ା ଭଲ ଲାଗୁନି, ତୁ କୁଞ୍ଚ କରିଦେବୁ ସେମାନେ। ତମ ପାଇଁ ଠିକ୍ ଅଛି। ହାଲୁକା କାର୍ଡ଼ ଗୋଟେ ପକେଇଦେଲା, ବୁଲିଲେ।
ମମି ଗଲାବେଳକୁ।
ଏଗୁଡ଼ାକ ଆସିଲେ ଆମେ ନବା, ଆଇଲେ ଯିବା, ଆଇଲେ ନବା ବା ନବା, ଆସିଲେ ନବା। କାମ ସରିନି। ହଁ, ସବୁ ଦେଖ।
ନା ନା, ଥାଉ। ମତେ ଆମେ ଆମ ଆମ ମତେ କି ବେଟ୍ ବଲ୍ I ଆମ।
ଚୁଡ଼ି ଟ୍ରେଣ୍ଡିଂ ଚାଲିଛି, କେତେ ନା ନଉଛି ପଚାରୁଥିଲି। ଆରେ ବୁଝିଆ, ଟ୍ରେଣ୍ଡିଂ ଚୁଡ଼ି ଆଲୋ ମାମା।
ନବୁ?
ତାର ଗୋଟେ ଭଲ କ୍ୱାଲିଟି ହବ, ଏଇଟା ନେବ 160 ଟଙ୍କା।
ସେଇଠି ମଣ୍ଡପ ଚାଲନ୍ତୁ।
ଏଇଗୁଡ଼ା କେତେ ଟଙ୍କା?
50 ଟଙ୍କା।
ଏଇଗୁଡ଼ାକ?
50।
ତୁ ତ କହିନା ପୂଜା ସରୁ ଦାଦା।
ଚାଲୁନ ଆସିବା, ଚାଲ, ପୂଜା ସରୁ, ଚାଲ ଆମେ ଆସ।
ପଳେଇ ପଳେଇ ଆସିବା।
ହଉ, ଆସ, ଆସିବା।
ମୁଁ ନେବି କାଶ୍ମୀରୀ ଚୁଡ଼ି ନେବି।
କୋଉଟା କାଶ୍ମୀର?
ସେଇଠି ଅଛି।
ଟ୍ରେଣ୍ଡିଂଟା, ଟ୍ରେଣ୍ଡିଂଟା 160, 120।
ସିଆଡ଼େ ମନସା କୁଆଡ଼େ ଗଲା? କାମ ପାଇନି।
କିଏ ଫୋପାଡ଼ି
ଟଙ୍କା ଫୋନ
ତୋର ମାମା।
ହାତକୁ ଦଉଥିଲେ ବଡ ଲୋକ ନ ଦେଇକି।
ମନୀଷା କଣ ସେ ଛୋଟିଆ ଛୁଆଟା?
ଝିଅ ହେଲା ଦେଇଥିଲା ଯୋଉ ମନୀଷା।
ଏବେ ତ ସେ ଖୋଜିତେ ଖୋଜିତେ ଆମେ ଦେଖିଦେଉଛୁ। ଆଚ୍ଛା ଆ।
ମମି, ମୁଁ ଚୁଡ଼ି ନେବି ଆ।
ଯେତେ ମା ଆସନ୍ତି ଚୁଡ଼ି ଦେଖ ତେବେ କିଛି ଇଆଡ଼େ ସିଆଡ଼େ ଦେବି।
ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବୁ?
ମୁଁ ଖାଲି ଦହିବରା। ମମି, ମୁଁ ଆସିବି।
ହଁ, ଯା ଯା, ଯାଉନ, ଯା ଯାଅ।
ମୁଁ ଆଇସ୍କ୍ରିମ୍ ଖାଇବି।
ଶୁଣ, ସେ ସେମିତି କହିଲେ ସେ କରିବେ।
ନଡ଼ିଆ, ଗୁଡ଼, କଦଳୀ,
ସର୍ବଶେଷ ରହିବ ଏଇ ପ୍ରସାଦ ଡାଲମା କରିବା, ପ୍ରସାଦ ଡାଲମା ଖାଇବା, ପ୍ରସାଦ ଡାଲମା କରି ଖାଇବା, ଆଉ କଣ କରିବ? ରହିବ, ଅତିଥି ଦେବ। ତମେ ଖାଇଲେ ଆମର ଲାଭ, ଆମର କ୍ଷତି ନାହିଁ।
ଆଜି ବହୁତ ବଡ଼, ଆଜି ବହୁତ ବଡ଼ ଦିନ। ଚନ୍ଦନ ପୂର୍ଣ୍ଣିମା, ତା ସାଙ୍ଗରେ ହଉଛି ଠାକୁରଙ୍କର ଲଗ୍ନ।
ଛଳରେ ଟଙ୍କା।
ମା, ତୁ ଯୋଉ ଏଠି ପୂଜା କରିବୁ, ତା ଦକ୍ଷିଣା ଦଉନୁ, ଏଇଟା କାହା ପାଇଁ ପୂଜା କଣ ପାଇଁ ତୁ ପୂଜା
ହଉ, ଆସ ଆସ। ଆସ ଆସ। ନବ କି? ନବ କି? ମହାଲକ୍ଷ୍ମୀ କଣ ଦବୁ ଦେ କେତେ ପଇସା ଦବୁ? ଏ ନାଁ କଣ ଥିଲା? ମୃତ୍ୟୁଞ୍ଜୟ କିଏ ଅଛନ୍ତି? 500 ଟଙ୍କା ଦେଇଛି କାଲି। ବେଡ଼ା ବୁଲିବ।
ହଁ, ଚାଲ, ଠାକୁର କତିକି ଚାଲ।
3 ମିନିଟ୍ ଏଇଠି ଭିଡ଼ିଓ ଟୋଟାଲ 20 ମିନିଟ୍ ହେଇଯିବ।
ଭିକ୍ଷା ମାଗିବୁ, ବାଧ୍ୟ କରିବୁ, ଯାକ ଦେଖିବୁ।
ସମସ୍ତେ ଚାଲ ମା। ହଁ, ଆସିବ।
ଆମର ସରିଲା। ଏବେ ମନ୍ଦିର ବେଢ଼ା ତିନି ବେଢ଼ା ବୁଲିବା ପାଇଁ କମ୍ପ୍ଲିଟ୍ ହେଇଯିବ।